କଳିଙ୍ଗ ସମାଚାର।
ସୁନ୍ଦରଗଡ଼ ଜିଲ୍ଲା ଅନ୍ତର୍ଗତ ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀର ବିଜୁ ଛାତ୍ର ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ମେଟ୍ରିକ ପରୀକ୍ଷାର ଫିସ୍ ଛାଡ଼ ଘୋଷଣାକୁ ସ୍ୱାଗତ ଜଣାଇବା ସହ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ ବିଜୁ ଜନତା ଦଳ ଉପସଭାପତି ମଙ୍ଗଳା କିଷାନଙ୍କ ନେତୃତ୍ୱରେ ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ଉପସଭାପତି ଅମିୟ ରଞ୍ଜନ ଦାସ, କାର୍ତ୍ତିକ ଶର୍ମା, ସହଜାଦା ହୁସେନ, ଅଜିତ ମିଞ୍ଜ, ଚନ୍ଦନକାନ୍ତ, ସରୋଜ ବାଇ, ଜୁଳୁ ସା, ମାନୁ ଲାକ୍ରା, ରାଜଗାଙ୍ଗପୁର ବିଜୁ ଜନତା ଦଳ ବ୍ଲକ ସଭାପତି ରାମ କୁଜୁର, ବ୍ଲକ ଅଧ୍ୟକ୍ଷ ବସନ୍ତ ଟପ ସହ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ। ସେମାନେ ଏକତ୍ରିତ ହୋଇ ମିଠା ବଣ୍ଟନ କରିବା ସହ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ନିଜ ବକ୍ତବ୍ୟରେ ମଙ୍ଗଳା କିଷାନ କହିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ ନାରାରେ ସାରା ଅଞ୍ଚଳ ଗୁଞ୍ଜୟମାନ ହୋଇଉଠିଥିଲା। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।